କଣ କରୁଛନ୍ତି? ଏମାନେ ଗଲେ ମୁଁ ଯିବିନି ରେ ବାପା।
ଆଉ ନଗଲେ ନାଇଁ ବା, ଆମେ ଯେମିତି ତତେ ଦୁବ ବରକୋଳି ପତ୍ର ଦେଇକି ଡାକୁଥିଲୁ।
ତମେ ଦିଟା ଗାଡିରୁ ଓହ୍ଲାଅ, ତମ ଦିଟାଙ୍କ ସହ ଗଲେ ମୋ କାମ ବିଗିଡି ଯିବ ରେ ବାପା।
ଆମେ କଣ ପାଇଁ ଓହ୍ଲେଇବୁ? ଆଗେ ବା ଆମେ ଘନିଆକୁ କହିକି ବଇଛୁ ଭୁବନେଶ୍ୱର ଯିବୁ ବୋଲି।
ମୁଁ ହୋଟେଲକୁ ଛେନା ବିକିବାକୁ ଯାଉଛି ରେ ବାପା।
ଏ, ତୁ ଯଦି ପଛରେ ବସିବୁନି ତାହେଲେ ଆସିକି ଆଗରେ ବସେ। ବର୍ଷାଟା ହଉଛି ପରା, ଜଲ୍ଦି ଯାଇକି ଫେରିବା ନା ଆଉ।
ତୁ କହୁଛୁ ବୋଲି ମୁଁ ମାନି ଯାଉଛି, ନହେଲେ ସେ ଦିଟାଙ୍କୁ ଆଜି ଦେଖି ଦେଇଥାନ୍ତି ରେ ବାପା।
ଏଇ ବର୍ଷାଟା ବି 2 ଦିନ ହେଲା ହଉଛି ଯେ ହଉଛି, ଛାଡୁନି ଜମାରୁ। ଆଉ ସବୁ ତ ଜାଣିଛ, ବେଙ୍ଗ ମୁତି ଦେଲେ ବି ଭୁବନେଶ୍ୱରର ବନ୍ୟା ହେଇଯିବ। ଆଉ ଏଠି ତ ଲଘୁଚାପ ବର୍ଷା ହଉଛି।
ହଁ ପରା, ସତ କଥା କହିଛୁ। ସବୁ ଏ ନେତାଙ୍କ ପାଇଁ ହଉଛି। କହିବାକୁ ସ୍ମାର୍ଟ ସିଟି, ହେଲେ ବର୍ଷା ହେଲେ ସହରରେ ଯାଉଛି ପ୍ୟାଣ୍ଟ ଫାଟି।
ଆରେ ହବନି, ଆଗ ରାସ୍ତା ବନେଇବେ, ତାପରେ ନଳା ପାଇଁ ଖୋଳି ପକେଇବେ, ପୁଣି ନଳାକୁ ପୋତିକି ରାସ୍ତା ବନେଇବେ। ଏମିତି କରିକି ତ ସହର ସାରା ଖାଲି ଗାତ।
ଆରେ ମାରିଦେଲା ରେ। ଓ ଇରେ, ଦେଖିକି ଚଲେଇ ପାରୁନୁ? ଅନ୍ୟମାନଙ୍କୁ କହୁଛୁ, ହେଲେ ନିଜେ ଗାଡି ଖାଲରେ ପକେଇକି ଲୋକକୁ ଖଣ୍ଡିଆ ଖାବରା କରୁଛୁ।
ଆରେ ତାର କଣ ଭୁଲ? ତମ ଦିଟାକୁ ଧରିକି ଆସିଲୁ ବୋଲି ଏମିତି ହେଲା। ଦିଟାକ ପୁରା ମଙ୍ଗଳିଆ ଆଉ।
ଏ ମାଦିଆ, ଓହ୍ଲା ମ ତା ଗାଡିରୁ, ଆମେ ଅଟୋ କରି ପଳେଇବା।
ଦେଖୁଚୁଟି ବଂଶୀ, ନୂଆ ରୋଡରେ ବି ଗାଡି ଚାଲୁ ଚାଲୁ ମାଟି ଖସିକି ଗାତ ହେଇଯାଉଛି। ଆଉ ଏ ଲଘୁଚାପ ବର୍ଷାରେ ରାଜଧାନୀର ହାଲତ ତୁ ଦେଖୁଛୁ ଆଉ।
ଆରେ ରେ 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 ରେ, ଆରେ ହେ ବାପ, ତୋ ଗାଡି ତ ଖାଲରେ ଲାଗି ଯାଇଛି, ଏବେ ଯିବା କେମିତି ରେ ବାପା?
ତୁ ଗୋଟେ ଅଟୋ କରିକି ଛେନା ହୋଟେଲରେ ଦେଇକି ଏଠିକି ଆସିବୁ, ସେତେବେଳକୁ ମୁଁ ଗାଡି ଚକ ଗାତରୁ ବାହାର କରିଦେଇଥିବି ଆଉ।
ଏବେ ଅଟୋ କରିବାକୁ ପଡିବ ଆଉ। ଆରେ ରେ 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 ରେ, ଅଟୋ, ଆରେ ରହ ରେ ରହ, ଆରେ ରହ। ଓହୋ ବାପ, ତମେ ଦିଟା ପୁଣି ପଳେଇ ଆସିଲ। ତମ ଦିଟା ପାଇଁ ଆଜି ମୋର ଏମିତି ସବୁ ହଉଛି। ଓହ୍ଲାଅ, ଓହ୍ଲାଅ ସବୁ।
ହଇରେ, ଆମକୁ କଣ କହୁଛୁ? ଆମେ ଆଗ ଗାଡିରେ ବଇଥିଲୁ, ତୁ ଯା ଅଲଗା ଅଟୋରେ ଯିବୁ ଯା।
ଓ ଭାଇ, ଝଗଡ଼ା ହବାର ଅଛି ତ ଯଦି ଅଟୋରୁ ଓହ୍ଲେଇକି ହୁଅ। ଏକରେ ବର୍ଷାରେ ବେପାର ମାନ୍ଦା ହଉଛି।
ନାଇଁ ନାଇଁ ଭାଇ, ଏ ବର୍ଷାରେ ପୁଣି ଅଟୋ ଧରିବାକୁ କିଏ ଦୌଡ଼ିବ? ତମେ ଚଲାଅ।
ଦେଖରେ ମାଧିଆ, ସେ ଲୋକଟା ପାଣିରେ କେତେ ବଢିଆ ବାଇକ ଚଲଉଛି ଦେଖେ।
ସବୁ ଏ ବିଏମସି ବାଲାଙ୍କ ଦୋଷ। ଏମିତି ସହର ନଳା ସବୁ ସଫା ରଖିଛନ୍ତି ଯେ ପାଣି ରାସ୍ତା ଉପରେ ଓଭରଫ୍ଲୋ କରିକି ଯାଉଛି। ରାସ୍ତା କୋଉଟା ଗାତ କୋଉଟା ଜଣା ପଡୁନି। ମଣିଷ ମରୁ ମରୁ ବଞ୍ଚିଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ରାଜଧାନୀର ପ୍ରକୃତ ଚିତ୍ର। ଚାଲନ୍ତୁ ସେମାନଙ୍କଠୁ ପଚାରି ବୁଝିବା। ସାର୍, ସାର୍, ଆପଣ ରାସ୍ତାରେ ପଡ଼ିଗଲେ, ଆପଣଙ୍କୁ ଏବେ କେମିତି ଲାଗୁଛି? କେମିତି ଫିଲ୍ ହେଉଛି?
କଣ ହେଲା? କେମିତି ଲାଗୁଛି? ହେ!
ଆରେ ଆରେ, ଠେଲିଦେଲା ରେ। ଓହୋ, ସବୁ ଓଦା ହେଇଗଲା। ଓ ଭାଇ, ମତେ ଠେଲିଲ କାହିଁକି?
କି ଅବାନ୍ତର ପ୍ରଶ୍ନ ପଚାରୁଛ ହୋ? ପାଣି ଯୋଗୁ ରାସ୍ତା ଦେଖାଗଲାନି, ମୁଁ ବାଡେଇ ହେଇକି ତଳେ ପଡିଗଲି। ମୋ ଦେହ ହାତ ଖଣ୍ଡିଆ ହେଇକି ଦରଜ ହଉଛି, ମୋ ଗାଡି ହ୍ୟାଣ୍ଡେଲ ବଙ୍କି ଯାଇଛି, ଆଉ ତମେ ପଚାରୁଛ କେମିତି ଲାଗୁଛି? ଏବେ ଜାଣିପାରିଲ କେମିତି ଲାଗୁଛି?
ଓହୋ, ମୋର କହିବାର ଅର୍ଥ ଥିଲା କି ଆପଣ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ଦାୟୀ ତମକୁ କରିବି। ପ୍ରଶ୍ନ ସରକାରଙ୍କୁ ନ ପଚାରିକି ମତେ ପଚାରୁଛ ଆଉ ମତେ ହଇରାଣ କରୁଛ।
ଭାଇ ରୁହ ରୁହ, ଆଉ ଗୋଟେ ପ୍ରଶ୍ନ ଅଛି ଭାଇ।
ଏ ଯାଅ ମ, ମୁଁ କିଛି କହିପାରିବିନି।
କାମ ଧନ୍ଦା ନାହିଁ ଆଉ ନେତାଙ୍କୁ ପ୍ରଶ୍ନ କରିବେନି, ଖାଲି ଜନତାକୁ ପ୍ରଶ୍ନ କରିକି ହଇରାଣ କରିବେ ଆଉ। ଆରେ ଭାଇ, ଏଇପଟେ କଣ ନଉଛ? ଆମକୁ ଆଗକୁ ଯିବାର ଥିଲା। ଗାଡି ବୁଲାଅ, ଆରେ ବୁଲାଅ।
ଭାଇ, ଏବେ ଆଉ ଗାଡି ଚାଲୁନି, ଦେଖୁନ ମୁଁ ତ ଇଞ୍ଜିନ ଅଫ୍ କରିଦେଇଛି, ଅଟୋ ଏବେ ପହଁରୁଛି।
କଣ ପହଁରୁଛି?
ଏ ଡମ୍ବୁରୁ ଭାଇ, ଏ ଦେଖ ବା, ଏ ରାଜଧାନୀ ରାସ୍ତା କଣ ପୁରା ଗାୟବ ହେଇଯାଇଛି, କଣ କିଛି ଦେଖାଯାଉନାହିଁ, ଖାଲି ପାଣିମୟ। ଆରେ ହେଇ, ନଈ ହେଇଗଲା ନା କଣ? ଡଙ୍ଗା ଫଙ୍ଗା ପଡିବ ବୋଧେ ମତେ ଲାଗୁଛି। ହଁ। ଇରେ ଭାଇ, ଇରେ ଆମକୁ ଛାଡି କଣ ଡେଇଁ ପଡିଲ? ଇରେ ଆମେ ବା ଗାଡିରେ ବଇଛୁ।
ହଁ, ଯଦି ଜୀବନ ବଞ୍ଚେଇବାକୁ ଅଛି ନିଜେ ଡେଇଁ ପଡ। ଆରେ ଅଟୋ ଭାସି ଭାସି ବାଉଣ୍ଡରୀ ପାଖକୁ ଯାଉଛି, ଆଉ ପାଣିରେ ସୁଅ ବି ବଢିଗଲାଣି।
ଆରେ ବାପା, ଅନେଇଛ କଣ? ଜଲ୍ଦି ଅଟୋରୁ ଡେଇଁ ପଡ, ନହେଲେ ବାଉଣ୍ଡରୀରେ ବାଡେଇ ହେଇ ନଳାରେ ପଡିଯିବ ରେ ବାପା।
ଆରେ ନଳା ନୁହଁ, ସିଧା ଓଭର ବ୍ରିଜ ତଳକୁ ପଡିଯିବ।
କଣ?
କଣ
ଓଭର ବ୍ରିଜ ତଳକୁ?
ବାପା।
ଆରେ ମରିଗଲି ଲୋ।
ଆରେ ମୋ ଛେନା, ମୋ ଛେନା କୁଆଡେ ଗଲା? ଏଇ, ଏଇ ତ, ଏଇ, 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 ଏ ମୋ ଛେନା ମିଳିଗଲା।
ଆରେ, ଏ, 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 ଇରେ ଏଇଟା ମୁଁ, ତୋ ଛେନା ନୁହଁ।
ଆରେ ମୋ ଛେନା, ଏ ଛେନା।
ଯାହା ହଉ, ଆମକୁ ବଞ୍ଚେଇବା ପାଇଁ ଦମକଳ ବାହିନୀ ପଳେଇ ଆସିଲେ, ଆମେ ସବୁ ବଞ୍ଚିବା। ଏଇଠି ଶୁଣୁଛ, ରିଲିଫ ବାଲା ଆସିଲେଣି, ଛେନା ଦଉଛନ୍ତି ରିଲିଫ ବାଲା।
କଣ ରିଲିଫ? ମୋ ଛେନା ପେଟି ନବାକୁ ଆସିଛି, ସେଇଟା ଭାସିକି ତମ ଘର ଭିତରକୁ ପଳେଇ ଆସିଥିଲା। ଦିଅ, ଭାରି ରିଲିଫ ଖାଇଲା ବାଲା ଆଉ।
କଣ ହେଲା? ସାମାନ୍ୟ ଛେନା ପାଇଁ ମୋ ଘରେ ପଶି ମୋ କବାଟ ଭାଙ୍ଗିଦେଲ? ଏଇଠି ମୋ ତଡ଼ାଟା କୁଆଡେ ଗଲା, ଧରିକି ଆସିଲ?
ଆରେ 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 ଆରେ, ପିଟି ପକେଇବେ ମତେ। ମୁଁ ଯାଏ ଯାଏ, କବାଟରେ କାତ ମାରି ମାରି ଯାଉଛି, ପଳେଇବି ବାପ। ନିଅ ଭାଇ ତମ ଛେନା। ଭାରି ହଇରାଣ ହେଇ ଆସିବାକୁ ପଡିଲା ଆଜ୍ଞା।
ମାନିଗଲି ଭାଇ ତମକୁ। ଏତେ ପ୍ରକାର ଡେଲିଭରି ଦେଖିଛି, ହେଲେ ଏ ପ୍ରକାର ଡେଲିଭରି ଆଉ ଡେଡିକେସନ ପ୍ରଥମ ଥର ଦେଖିଲି। ବାহ, ବଢିଆ।
ତମ ପ୍ରଶଂସା ତମ ପାଖରେ ରଖ ହୋ, ଆଉ ମୋ ଟଙ୍କା ମତେ ଦେଇଦିଅ। ମୁଁ ଗାଁକୁ ଏବେ ଫେରିବି ହେଲା।
ଏ ବଂଶୀ, ର ର ର ର, ଆମକୁ ଟିକେ ଲିଫ୍ଟ ଦେ। ଏ ରହ ବା ଟିକେ।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ପଚାରୁଛ କଣ ବା? ବସି ପଡୁନ, ସେ ପରା ଆମ ଗାଁ ଲୋକ।
ଆରେ ରୁହ ରୁହ, କୁଆଡ଼େ ଖସି ଯାଉଛ? ଏକରେ ହେଲମେଟ ନାହିଁ, ସିଟ୍ ବେଲ୍ଟ ନାହିଁ, ଲାଇସେନ୍ସ ଦେଖାଅ।
ଆପଣଙ୍କ ଆଖିରେ କଣ କଣ୍ଟା ମାଡ଼ ହେଇଛି? ଆରେ ଏଇଟା କଣ ଟୁ ହ୍ୱିଲର ଆମେ ହେଲମେଟ ପିନ୍ଧିବୁ ନା ଫୋର ହ୍ୱିଲର ଯେ ସିଟ୍ ବେଲ୍ଟ ଲଗେଇବୁ? ଏଟା ଦେଖାଯାଉନି ଆଗକୁ ଆଉ।
ଆମ ରାସ୍ତା ଛାଡ଼, ଆମେ ଘରକୁ ଯିବୁ। ଆଉ ଟିକେ ଜୋର ବର୍ଷା ହେଲେ ଆମେ ଯାଇ ନଈରେ ପଡ଼ିବୁ।
ତିନି ଜଣ ଯାକ ଏକାଠି ଆସିଛ, ଆଉ ଇଏ ବଟା ଡଙ୍ଗାଟା କାହା ଘରୁ ଉପାଡ଼ିକି ଆଣିଛ?
ତୁ ଆଉ କିଛି ପଚାରିନି ରେ ବାପା, ଜଲ୍ଦି ଆମ ଗାଁକୁ ନେଇ ଚାଲେ, ନହେଲେ କବାଟ ଯାହାର ସେ ଗୋଡେଇ ଗୋଡେଇ ଏଠି ପହଞ୍ଚିଯିବ ରେ ବାପା। ଆରେ ହେ, ମୁଁ ତ ଛେନା ବିକିବାକୁ ଭୁବନେଶ୍ୱର ଯାଇଥିଲି, ହେଲେ ତମେ ଦିଟା କଣ ପାଇଁ ଯାଇଥିଲ?
ଆରେ ଘରେ ବସି ବୋର ଲାଗୁଥିଲା ତ ଟିଭିରେ ଦେଖିଲି ଭୁବନେଶ୍ୱରରେ ଗୋଟେ ୱାଟର ପାର୍କ ଅଛି, ତାକୁ ଦେଖିବାକୁ ଚାଲି ଆଇଲୁ ଆଉ।
ହେଲେ ଦେଖିଲା ବେଳକୁ ବର୍ଷା ଦିନେ ପୁରା ଭୁବନେଶ୍ୱରଟା ହିଁ ଗୋଟେ ୱାଟର ପାର୍କ ହେଇଯାଇଛି। କି କଥା କହିବ କହିଲ? ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।